ଜୟଗୁରୁ ଦିବସ ମାତୃଚିନ୍ତନ ଆଜିର ବିଷୟ ସଂସାର ଧର୍ମର ଅମୀୟ ନିର୍ଦ୍ଦେଶ ଧୈର୍ଯ୍ୟ। ସେ ଅନେକ ଦିନର ସ୍ମୃତି କଥା, ସଂସାରର ଚଳନୀର ସଫଳତା, ସଂସାର ପାଇଁ ଇଷ୍ଟ ଆଦର୍ଶର ପ୍ରୟୋଜନୀୟତା ଆଜି କାହିଁକି? ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମତଳେ, ବଡ଼ମାଙ୍କର ଶ୍ରୀପାଦ ପଦ୍ମତଳେ, ବଡ଼ଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ମଣିଷର ଦାମ୍ପତ୍ୟ ଜୀବନ ଆଜି ଜଳି ପୋଡ଼ି ପାଉଁଶ ହେଇଯାଉଛି, କାରଣ ଏଇ ସଂସାରର ଚଳନୀର ଅସଫଳତା। ନାରୀ ଶିକ୍ଷାର ଭିତ୍ତିର ମୂଳ ଗୁପ୍ତ ସୂତ୍ର ହେଉଛି ଧୈର୍ଯ୍ୟ, ଯାହା ଆଜିର ନାରୀ ପାଖରେ ହଜିଯାଇଛି। ଅମର ଦେହରେ ତାଙ୍କର ସଦା ପ୍ରସନ୍ନ ଭରା ହସର ଖିଅଟିଏ କୋଠାଧାରରେ ଝରି ପଡ଼ୁଥାଏ। ସମୟ ପୂର୍ବାହ୍ନ, ମାଟିଏ ଘରେ ପ୍ରାୟ ତାର ରୋଗ ଶୋକ ସଦା ଲାଗି ରହିଥାଏ ବୋଲି ତାର ସ୍ୱାମୀ ପୁଣି ରୁଗ୍ଣ, ଆଉ ମାଟିର ଧୈର୍ଯ୍ୟ ବି କମ୍। ଏଇଭଳି ଅବସ୍ଥାରେ ମଣିଷ ଆର୍ତ ହୋଇ ଛୁଟି ଆସେ ପରମ ପୁରୁଷର ପାଦପୀଠକୁ, ପରମା ପ୍ରକୃତିର ପାଖରୁ ଭରସା ଭରା ଆପଣାର କଥା ପଦେ ଶୁଣିବା ପାଇଁ। ଏଇ ଦୁର୍ଦିନରେ ମୁଣ୍ଡଟି ଠିକ୍ ରଖିପାରୁନାହିଁ ସିଏ, ରଖିବ ବା କେମିତି? ଯେଉଁ ଦୈବୀ ଗୁଣ ଧୈର୍ଯ୍ୟ ଦରକାର, ସେଇ ଧୈର୍ଯ୍ୟର ତପସ୍ୟା ତ ମଣିଷ ଜୀବନରେ କରିବା ଦରକାର। ତେଣୁ ତ ଆର୍ଯ୍ୟ ଋଷିମାନେ ସେଦିନ ଆର୍ଯ୍ୟ ନାରୀମାନଙ୍କର ଶିକ୍ଷା ସମୟରେ ସ୍ତୁତିରେ ଗାଇ ଉଠୁଥିଲେ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। କାହା ପ୍ରତି ବିଦ୍ୱେଷ ଲାଭ କର ନାହିଁ। ତୁମେ ଯେଉଁମାନେ ଦାମ୍ପତ୍ୟ ଜୀବନ ଯାପନ କରିଛ, ତୁମମାନଙ୍କର ମନ, ବୁଦ୍ଧି, ଚଳନ, ଚର୍ଯ୍ୟା, ଲକ୍ଷ୍ୟ, ଉଦ୍ଦେଶ୍ୟ ଏକ କରିବା ପାଇଁ ତୁମମାନେ ତୁମ ଅନ୍ତଃପ୍ରାଣର ସହାବସ୍ଥାନର ଧାରାକୁ ଅକ୍ଷତ ରଖ। ତାହା ହେବ କେବଳ ଇଷ୍ଟଙ୍କ ସାଙ୍ଗରେ। ସ୍ୱାମୀ ତାର ରୁଗ୍ଣ, ଆଉ ମାଟି ଏ ଅବସ୍ଥାରେ ଆର୍ତ୍ତକଣ୍ଠରେ ପରମ ଆଶ୍ରୟଦାତାଙ୍କର ପଦ ପ୍ରାନ୍ତରେ ନିବେଦନ ଜଣାଇଲା ତାର ବୁକୁଫଟା ବ୍ୟକ୍ତ ଅନ୍ତରର ବେଦନା ରାଶି ପୁଞ୍ଜ। ସେ ଶ୍ରୀ ଠାକୁର କୃପା କରୁଣାର କଟାକ୍ଷ ଦୃଷ୍ଟି ଢାଳି ଦରଦି ଭରା ଆବେଗରେ କହିଲେ, ମଣି, ମୁଣ୍ଡଟି ଠିକ୍ ରଖିବୁ। ମୁଣ୍ଡ ଠିକ୍ ନ ରହିଲେ ତ ତୋ ସଂସାର ଚଳିବ ନାହିଁ ରେ। ଦୁଃଖ କଷ୍ଟ ସହି ସେବାରେ ଯତ୍ନରେ ସ୍ୱାମୀକୁ ଯଦି ଭଲ କରି ଠିଆ କରି ତୋଳି ପାରିବୁ, ତେବେ ତ ତୁ ମା ନା, ତେବେ ତ ତୁ ତପସ୍ୱିନୀ। ସଂସାରଟା ତପସ୍ୟାର ଜୀବନ। ଏଇ ସଂସାର ଗୋଟିଏ ଜଙ୍ଗଲ। ଏଇ ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି। ବୃତ୍ତି ପ୍ରବୃତ୍ତିର ଜନ୍ତୁ ବାହାରେ ଯେତିକି, ଭିତରେ ତାଠାରୁ ଅସଂଖ୍ୟ। ତୁ ସତୀ ଲକ୍ଷ୍ମୀ ଝିଅ ହୋଇ ଉଠିବୁ, ସ୍ତ୍ରୀର ପରି ସ୍ତ୍ରୀ ହେବୁ। ମୁଖରେ ତାଙ୍କର ଅଗ୍ନି ବଜ୍ର ଉତ୍ତାଳ ଆହ୍ୱାନ, ଅଥଚ କୋମଳ ଶାନ୍ତ ଲାଳିତ ଲାବଣ୍ୟତାର ଶବ୍ଦଧାରା। କହିଲେ, ଜାଣିଛୁ, ସୀତା, ସାବିତ୍ରୀ, ଦ୍ରୌପଦୀ, ଦମୟନ୍ତୀ, ସବ୍ୟା, ବେହୁଲାର ଦେଶର ଝିଅ ତୁ। ସେମାନଙ୍କର କଥା ଭୁଲି ଯାଉଛୁ କାହିଁକି? ଦରଦୀ ସେବାରେ ସ୍ୱାମୀକୁ ସୁସ୍ଥ କରି ତୋଳିବାକୁ ହବ ତତେ। ତୋର ମଧୁଭରା ବ୍ୟବହାର ପାଇ ତାର ଅନ୍ତର ଯେପରି କହି ଉଠେ, ରୋଗ, ମୃତ୍ୟୁ, ତୁମେ ସବୁ ଦୂରକୁ ଯାଅ, ମୁଁ ଏ ସ୍ୱର୍ଗ ଛାଡ଼ି ଆଉ କୁଆଡ଼କୁ ଯାଇପାରିବା ନାହିଁ। ଏଇ ପ୍ରୀତିମଖା ମଞ୍ଜୁଳ ମଧୁରିମାର ଝରଣା ତୋ ଭିତରେ ଫୁଟେଇ ଦେ ରେ। ସମସ୍ତେ ମୁଗ୍ଧ ତନ୍ମୟରେ ଚାହୁଁ ରହୁଥିଲେ ପ୍ରଭୁଙ୍କ ମୁଖରୁ ଟିକିକ ଆଗରୁ କୁଆଡ଼େ ସେ ଗମ୍ଭୀର ନୀରବତା ବଦଳରେ ଏକ ପ୍ରାଣପ୍ରାତି ଉତ୍ସାହର ଗାଙ୍ଗୋତ୍ରୀ ଧାରା। ଦେଖ ନା, ତୋର ରୋଗ ଭଲ ହେବାକୁ କେତେ ଦିନ ଲାଗୁଛି। ଆଉ ଗୋଟିଏ କଥା ମନେ ରଖିବୁ ମା, ଶ୍ରଦ୍ଧା ଭଲ ପାଇବା ମଧ୍ୟରେ ବ୍ୟବସାୟଦାରୀ କରିବୁ ନାହିଁ ଟି। ତ୍ୟାଗ ଶ୍ରଦ୍ଧାକୁ ଯଜ୍ଞର ଆହୁତି ଭଳି ମନେ କରିବୁ। ଏଇଠି ମନେ ପଡ଼େ କିଏ ଏଇ ପରମ ପୁରୁଷ? ସେଥିପାଇଁ ତ ସେଦିନ ଶ୍ରୀକୃଷ୍ଣଙ୍କର ସେଇ ଅନୁରଣର ଛନ୍ଦ, ତଦାର୍ଥ କର୍ମ କୌଶଳ ମୁକ୍ତ ସଙ୍ଗ ସମାଚର, ସ୍ୱାମୀର ସଙ୍ଗ କରିବୁ, ଯଜ୍ଞାର୍ଥେ କୁରୁ କର୍ମସ୍ୱ ହନ୍ୟର୍ଥୋ କର୍ମ ବନ୍ଧନ, ଯଜ୍ଞ ପାଇଁ କର୍ମ କରିବୁ। ସ୍ୱାମୀର ରୁଗ୍ଣତା ଅସମର୍ଥ, ସେଥିପାଇଁ ତାର ଖାତିର କମେଇ ଦେବାର ଚଳନ ତୋ ପାଖରେ ଥିବ। ତୋ ପାଖରେ ତାହେଲେ ତୁମର ଭଲ ପାଇବାର ଦାମ କେଉଁଠି, ଯଦି ସ୍ୱାମୀ କର୍ମ ଜଞ୍ଜାଳର ବିରୁଦ୍ଧତା ଭିତରେ ନିସ୍ତେଜ ହେଇଯାଏ? ଭଲ ପାଇବା ପାଇଁ ଯଦି ବିପନ୍ନ ହଉ, ସେଇ ସମୟରେ ତାକୁ ବେଶୀ କରି ଯତ୍ନ ନେବୁ। ଦେଖିବାକୁ ଏହିପରି କରି ତ ଯମର ଦୁଆରରେ କଣ୍ଟା ପଡ଼ିଯିବରେ। ଭାଷାର ଶୈଳୀ କମ୍ ନୁହେଁ। ଯମର ଦୁଆରରେ କଣ୍ଟା ପଡ଼ିଯିବ ହୁଏତ କହିପାରିଥାନ୍ତେ, ଯମ ମୃତ୍ୟୁକୁ ଅପଲୁପ୍ତ କରିପାରିବ। କପାଳରେ ଲିଖନ ଖଣ୍ଡନ ହୋଇଯିବ ଗଭୀର ଇଷ୍ଟାନୁରାଗରେ। ପ୍ରାଣ ଭିତରେ ତୋ ପ୍ରଭୁଙ୍କୁ ବସେଇବୁ ଆଉ ତୋର ସ୍ୱାମୀକୁ ତାଙ୍କରି ପଥରେ ସଞ୍ଚାରିତ କରିବୁ। ସଂସାରରେ ଏତେଟା ଇତିହାସ ସୃଷ୍ଟି କରିଦେବୁ, ଲୋକ ତତେ ସବୁଦିନ ମନେ ରଖିବେ। ସମାଜର ଇତିହାସ ସୃଷ୍ଟି ହୁଏ ନୂଆ କରି। ଏଇଥିପାଇଁ ତ ମର୍ତ୍ତ୍ୟରେ ଲକ୍ଷ୍ମୀର ଅବତାରଣା ଆଉ ସଂସାର ଜୀବନ। ବୁଝିପାରିଲୁ? ସଂସାରଟା ଖାଲି ଉପଭୋଗ ନୁହେଁ। ଉପଭୋଗ ନାଁରେ ତୁମମାନଙ୍କର ଅପଭୋଗକୁ ମୁଁ କେତେଦିନ ଆଉ ସହି। ସେ ଏକ ଭାବ ବିଭୋର କଣ୍ଠର ପ୍ରାଣ ଉଚ୍ଛଳା ପ୍ରେରଣାର ଉନ୍ମାଦନା ମୁହୂର୍ତ୍ତ, ଯେପରି ସେଇ ବୈଖରୀ ବାଣୀ ସମସ୍ତ ଜନମାନସରେ ଆନନ୍ଦ ସ୍ୱପ୍ନ ଲୋକର ସଂସାରର ଛବି ତୋଳି ଦେଇ ଯାଉଥିଲା, ଖେଳେଇ ଦେଇ ଯାଉଥିଲା। ତାପରେ ଠାକୁର କହିଲେ, ଯା, ବଡ଼ ମା ପାଖକୁ ଯା, ସେ କ'ଣ କହୁଛି ଶୁଣିବୁ। ମାଟି ଶ୍ରୀ ଶ୍ରୀ ବଡ଼ ମାଙ୍କ ଘରକୁ ଗଲା। ପ୍ରଭୁ ନୀରବରେ ଚାହିଁ ରହିଥାନ୍ତି ତାକୁ। କିଛି କ୍ଷଣ ପରେ ମାଟି ଆସି ବସିବାକୁ ଉଦ୍ୟତ ହେଲା ବେଳେ ଶ୍ରୀ ଶ୍ରୀ ଠାକୁର ପଚାରିଲେ, ବଡ଼ ବୋଉ କ'ଣ କହିଲା? ତା ସହିତ ଯାଇଥିବା ପାଖ ମାଟି କହିଲେ, ବଡ଼ ମା ସବୁ ଶୁଣି କହିଲେ, ତୋ ଠାକୁର ତ ତୋତେ କେବଳ ନିର୍ଦ୍ଦେଶ ଦେଇନାହାନ୍ତି, ସଂସାର ଧର୍ମର ଚିରନ୍ତନ ଗୁପ୍ତ ସୂତ୍ରଟି କହିଛନ୍ତି ରେ। ବଡ଼ ମାଙ୍କର ଏହି ଆଶୀର୍ବାଣୀ କଥା ଟିକେ ଆଜି ଆମମାନଙ୍କର ଚିନ୍ତନର ବିଷୟ। ସଂସାର ଧର୍ମର ଚିରନ୍ତନ ଗୁପ୍ତ ସୂତ୍ର। ଅଳ୍ପ କଥା କହିଲେ ବଡ଼ ମା, କିନ୍ତୁ ସାର ଏବଂ ଚେତନୋଦୀପ୍ତି କଥା। ଏହି ଦୈବୀ ପ୍ରେରଣା। ଶ୍ରୀ ଶ୍ରୀ ଠାକୁର ଆନନ୍ଦ ବିଭୋର ହୋଇ କହିଲେ, ଦେଖିଲୁ ସମାଧାନ ମଧୁମଖା ମନ୍ତ୍ର ଲକ୍ଷ୍ମୀ ଠାକୁରାଣୀଙ୍କର ତ। ସ୍ତବ୍ଧ ଚକିତ ସେଇ ସାଙ୍କେତିକତାର ଅନୁଭୂତିର ଦିବ୍ୟତା। ପରମ ପୁରୁଷ ଓ ପରମା ପ୍ରକୃତିର ଏହି ଅନୁଭବକୁ ଋଷିକଣ୍ଠର ଉଦ୍ଘୋଷର ସ୍ମୃତିପଟରେ ଜାଗି ଉଠେ। ଇଏ ସେଇ ଲକ୍ଷ୍ମୀ ନାରାୟଣଙ୍କର ମାନବୀୟ ଲୀଳା ଛନ୍ଦର ଦେବତ୍ୱର ଧାରା ସ୍ମୃତି ଲଗ୍ନ। ୟାନ୍ତିରବ୍ୟର୍ଥ ବା କାଳତ୍ୱଂ ବିରକ୍ତି ମାନଶୂନ୍ୟତା ଆଶାବଦ୍ଧ ସମୋତ୍କଣ୍ଠା ନାମଗାନେ ସଦା ରୁଚି ଆସକ୍ତି ସଦ୍ଗୁଣାରକ୍ଷାନେ ପ୍ରୀତି ସ୍ତପ୍ତୌ ସତି ଛନ୍ଦେ ଇତ୍ୟାଦୟାନୁଭାବା ସତା ସୂର୍ଯ୍ୟାତ୍ ଭାବାଙ୍କରେ ଜନେ। ତାର ଅର୍ଥ ହେଲା କ୍ଷମା, ବ୍ୟର୍ଥ ସମୟ ନ କାଟିବା, ବୈରାଗ୍ୟ, ବିଶେଷ ଭାବରେ ସଂସାର ଜୀବନରେ ଇଷ୍ଟଙ୍କ ପ୍ରତି ଅନୁରାଗ, ମାନ ଶୂନ୍ୟତା, ପାଖ ପଡ଼ୋଶୀଙ୍କର କଥା କହିଲେ ଶୁଣିବୁ ନାହିଁ, ଆଶାପୂର୍ଣ୍ଣ ଉତ୍କଣ୍ଠା, ଚିରନ୍ତନ ତୁଣ୍ଡରେ ଇଷ୍ଟନାମର କୀର୍ତ୍ତନର ଉତ୍ସାହିତ, ସ୍ୱାମୀର ପ୍ରେମର ଆଗ୍ରହ, ପ୍ରିୟତମ ସ୍ୱାମୀଙ୍କର ଗୁଣଚର୍ଚ୍ଚା ଆଗ୍ରହ ଓ ଆସକ୍ତି, ଭଗବାନଙ୍କର ନିବାସ ସ୍ଥାନ ପ୍ରତି ଇତ୍ୟାଦି ଅନୁଭବ ଯାହା ଭାବରେ ଅଙ୍କୁରିତ ସ୍ଫୁରିତ ହୋଇଥାଏ, ସେଇ ହେଉଛି ପ୍ରକୃତ ଲକ୍ଷ୍ମୀ ମୂର୍ତ୍ତି, ମାତୃଜୀବନର ଏକ ସଫଳ ପ୍ରତି ଏବଂ ଜୀବନ୍ତ ବିସ୍ତାରିତ ମୁହୂର୍ତ୍ତ। ଜୟ।